ଘୋଷ୍ଟ ଟ୍ରେନ୍ ବା ମିଷ୍ଟିରିୟସ୍ ଟ୍ରେନ୍, ଯାହା ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟଜନକ ଟ୍ରେନ୍। ବୈଜ୍ଞାନିକମାନଙ୍କ ପାଇଁ ଏହା ଆଜି ରହସ୍ୟ ହୋଇ ରହିଯାଇଛି। ଆଜି ଆମେ ଆପଣଙ୍କୁ ଏଭଳି ଏକ ଟ୍ରେନ୍ ବିଷୟରେ କହିବୁ, ଯାହା ଯାତ୍ରା କରୁଥିବା ସମୟରେ କୁଆଡ଼େ ଚାଲି ଯାଇଥିଲା, ଏହାର ଆଜି ପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ଶୁଣିବା ପାଇଁ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଏବଂ ଅଜବ ଲାଗୁଥିବ, କିନ୍ତୁ ଏହା ସତ। ଆପଣଙ୍କୁ ମୁଁ ରୋମନ ଟ୍ରେନ୍ ବିଷୟରେ କହିବି, ଯାହା ଆଜିକୁ 1911 ମସିହାରେ ଏହି ଟ୍ରେନ୍ ରହସ୍ୟମୟ ଭାବରେ ଗାୟବ ହୋଇଯାଇଥିଲା। 1911 ମସିହାରେ ଏକ ଟ୍ରେନ୍ 3ଟା ପାଖାପାଖିରେ ରୋମନ ଷ୍ଟେସନରୁ ଗାଡ଼ି ଛାଡ଼ିଥିଲା ଏବଂ ଏହି ଟ୍ରେନ୍ରେ ପାଖାପାଖି 106 ଜଣ ଯାତ୍ରୀ ଥିଲେ, ଯେଉଁମାନେ ପାଖାପାଖି ପ୍ରସିଦ୍ଧ ଜାଗା ଦେଖିବା ପାଇଁ ବାହାରିଥିଲେ। ଏହି ଟ୍ରେନ୍ରେ ଯାତ୍ରାରେ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଏକ ଲମ୍ବା ସୁଡ଼ଙ୍ଗ ଥିଲା। ଏହି ସୁଡ଼ଙ୍ଗ ଦେଇ ଯିବା ପାଇଁ ପଡ଼ିବ, ଯାହାକି ଏକ ବିଶାଳ ପାହାଡ଼ର ମଝିରେ ଥିଲା। କିନ୍ତୁ ଦୁଃଖର କଥା ଏକି ଯେ ଟ୍ରେନ୍ରେ ବସିଥିବା ଲୋକମାନେ ସହ କ'ଣ ହେଉଥିଲା ସେ ଜାଣିପାରୁନଥିଲେ। ଯେତେବେଳେ ଟ୍ରେନ୍ର ସୁଡ଼ଙ୍ଗରେ ପାଖାପାଖି ପହଞ୍ଚିଲା, ସେତେବେଳେ ଟ୍ରେନ୍ ଏବଂ ସୁଡ଼ଙ୍ଗର ବାତାବରଣ ଚେଞ୍ଜ ହୋଇଯାଇଥିଲା। ସାଙ୍ଗେ ସାଙ୍ଗେ ସବୁ ଶାନ୍ତ ହୋଇଗଲା ଏବଂ ମନରେ ଭୟ ଆସିଗଲା। ଏବଂ ଟ୍ରେନ୍ର ବାତାବରଣ ଦେଖି ଟ୍ରେନ୍ରୁ ଦୁଇ ଜଣ ଯାତ୍ରୀ ଚିଲାମାରି ବାହାରି ଆସିଲେ ଏବଂ ଟ୍ରେନ୍ ଯେମିତି ସୁଡ଼ଙ୍ଗରେ ପଶିଲା, ଟ୍ରେନ୍ ଅଚାନକ କୁଆଡ଼େ ଗାୟବ ହେଇଗଲା, ଯେମିତି କିଛି ଯାଦୁ ହେଇଛି। ଏବଂ ଏହି ଘଟଣା ପରେ ଏହି ଟ୍ରେନ୍କୁ ଆଜି ପର୍ଯ୍ୟନ୍ତ କେହି ଲୋକ ଦେଖିନାହାନ୍ତି। ଏବଂ ଏହି ଟ୍ରେନ୍ରୁ ଚିଲାମାରି ବାହାରି ଆସିଥିବା ଦୁଇ ଯାତ୍ରୀ ଏହି ଘଟଣାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଯେବେ ତାଙ୍କୁ ଏହି ଘଟଣା ବିଷୟରେ ପଚରାଗଲା, ସେ କହିଲେ, ଅଚାନକ ସୁଡ଼ଙ୍ଗର ବାତାବରଣ ବଦଳିଗଲା, ସବୁକିଛି ଅଜବ ଅଜବ ଲାଗୁଥିଲା। ଟ୍ରେନ୍ର ଆଗରେ ଧୂଆଁର ଛାୟା ଖେଳି ଯାଇଥିଲା ଏବଂ ଆମେ ଟିକେ ଡରି ଯାଇଥିଲୁ ଏବଂ ଆମେ ଦୁଇ ଜଣ ସାହସ କରି ବାହାରକୁ ଟ୍ରେନ୍ରୁ ଚିଲା ମାରିଲୁ। ଏବଂ ଏହାପରେ ଏହି ଘଟଣାର ତଦନ୍ତ ଚାଲିଲା, କିନ୍ତୁ କିଛି ତଥ୍ୟ ମିଳିଲା ନାହିଁ। ଏହାପରେ ସରକାର ଡରିଯାଇ ଏ ସୁଡ଼ଙ୍ଗକୁ ସବୁଦିନ ପାଇଁ ବନ୍ଦ କରିଦେଲେ। ଏହି ଘଟଣା ପରେ ଏ ଟ୍ରେନ୍କୁ ଐତିହାସିକ ରହସ୍ୟମୟ ଟ୍ରେନ୍ କୁହାଗଲା। ଏହି ଘଟଣା ପରେ କିଛି ଲୋକ କହିଲେ ଯେ ଏ ଟ୍ରେନ୍ ଟାଇମ୍ ଲୁପ୍ରେ ଫସିଯାଇଛି, ଯାହାକି ଟାଇମ୍ ଜଣାପଡ଼ିନାହିଁ, ସେଥିପାଇଁ ଆଜି ପର୍ଯ୍ୟନ୍ତ ଟ୍ରେନ୍ ସୁଡ଼ଙ୍ଗର ବାହାରକୁ ବାହାରି ପାରୁନାହିଁ। ଏବଂ ବୈଜ୍ଞାନିକମାନଙ୍କ କହିବା କଥା, ଏହି ଟ୍ରେନ୍ ଏଠାରେ ବ୍ଲାକ୍ ହୋଲ୍ରେ ପଶିଯାଇଛି ଏବଂ ଟ୍ରେନ୍ ଟାଇମ୍ ଟ୍ରବୁଲରେ ଚାଲିଯାଇଛି। ଯେମିତି ଟାଇମ୍ରେ ବାହାରିବା କଥା, ସେ ସେଇ ଟାଇମ୍ରେ ବାହାରି ପାରୁନାହିଁ। ଏହି ଘଟଣା ପରେ ଜଣାପଡ଼ୁଛି ଯେ ଏମିତି କିଛି ଅଛି ଯାହା ଆମର ଭାବନାର ବାହାରେ।